ପାଦେ ଚାଲିବାକୁ ବଳ ପାଉନି, ଏମିତିକି ସଳଖି ଠିଆ ହେବା ବି ମୁସ୍କିଲ। ପଚାରିଲେ ନିଜ ନାଁ ବି କହିପାରୁନି। କିନ୍ତୁ ତେଜ କାହିଁରେ କେତେ, ଏକାଥରେ ଚଢ଼ିଗଲା 33 କେଭି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରକୁ। ଚାହୁଁ ଚାହୁଁ ଚହଳ ପଡ଼ିଗଲା। ଲୋକେ ରୁଣ୍ଡ ହେବାରୁ ଟ୍ରାଫିକ୍ ବି ବଢ଼ିଗଲା। ଏ ହେଉଛି ସବୁବେଳେ ବ୍ୟସ୍ତବହୁଳ ରହୁଥିବା ବରମୁଣ୍ଡା ଫ୍ଲାଏଓଭର କଡ଼ର ଦୃଶ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
ମୁଁ ତ ଏଠି ଦୋକାନର କାମ କରୁଥିଲି, ହଠାତ୍ ଯେମିତି ପାଟି ଶୁଭିଲା, ମୁଁ ଦେଖିଲା ବେଳକୁ ଅଚେନା ଯୁବକ ଜଣେ ପୁରା ଇଲେକ୍ଟ୍ରିକ୍ ଖୁଣ୍ଟ ଉପରକୁ ଚଢ଼ି ଯାଇଛନ୍ତି। ତାପରେ ଏଠୁ ପୋଲିସ ସେଠି ଆମର ଯେଉଁ ଅଛନ୍ତି ଟ୍ରାଫିକ୍ ପୋଲିସ, ସେ ଫୋନ୍ କଲେ ପିସିଆର୍କୁ। ପିସିଆର୍ ଆସିଲାଠୁ ତାକୁ ଏଠୁ ଡାକିଲେ ତଳକୁ, ସିଏ ତଳକୁ ଆସିଲାଠୁ ତାକୁ ନେଇକି ଗଲେ ଭାରି। ଆଉ ନାଇଁ, ଦେଖିନୁ ନା, ସେମିତି କିଛି ଲାଗୁନଥିଲା, ଲାଗୁଥିଲା ଯେମିତି ନିଶା ଖାଇକି ଚଳିଲା ଭଳି ଲାଗୁଥିଲା। ଆଉ ନା, ହଁ, ପୋଲିସ ତାକୁ ନେଇଗଲେ ପିସିଆର୍ରେ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମାଙ୍କଡ଼ ଭଳି ଖୁଣ୍ଟରେ ଚଢ଼ି ଭାଉ ଦେଖାଉଛନ୍ତି ଏହି ମଦ୍ୟପ ଯୁବକ। ତେବେ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖଣ୍ଡଗିରି ପୋଲିସ। ବହୁ ଚେଷ୍ଟା କରିବା ପରେ ଶେଷରେ ସେହି ମଦ୍ୟପ ଯୁବକକୁ ତଳକୁ ଆଣିବାରେ ସଫଳ ହୋଇଥିଲା। ନିଶାରେ ଥିବାରୁ ତାଙ୍କର ପରିଚୟ ମିଳିନାହିଁ। କେଉଁ ଉଦ୍ଦେଶ୍ୟରେ ବା ମଦ ନିଶାରେ କିମ୍ବା ମାନସିକ ଭାରସାମ୍ୟ ହରାଇ ଏଭଳି ପରିସ୍ଥିତି ସୃଷ୍ଟି କଲେ ତାହା ଜାଣିବାକୁ ଖଣ୍ଡଗିରି ପୋଲିସ ତାଙ୍କୁ ଅଟକ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।